ସ୍ୱାସ୍ଥ୍ୟ ସୂତ୍ରର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ନିଦ ନ ହେବା ବା ନିଦ ହେଲା ପରେ ବାରମ୍ବାର ଭାଙ୍ଗିବା, ଇଏ ଏକ କମନ୍ ସମସ୍ୟା। ଆମେ ସମସ୍ତେ ଏ ସମସ୍ୟା ଭୋଗୁ, କିନ୍ତୁ ସେତେବେଳେ ସମସ୍ୟା ଗୁରୁତର ରୂପ ନିଏ ବା ଆପଣଙ୍କୁ ସିରିୟସଲି ନିଅନ୍ତୁ ଯେତେବେଳେ ସପ୍ତାହର 3ରୁ ଅଧିକ ଦିନ ଆପଣଙ୍କୁ ଆଦୌ ନିଦ ହେଉନି, ନିଦ ପାଇଁ ଆପଣ ଘଣ୍ଟା ଘଣ୍ଟା ବେଡ଼୍ରେ ପଡ଼ୁଛନ୍ତି, ଯଦି ବି ନିଦ ହେଉଛି ବାରମ୍ବାର ନିଦ ଭାଙ୍ଗୁଛି, ଏସବୁକୁ କୁହାଯାଏ ଇନସୋମନିଆ। ପ୍ରକୃତରେ ଇନସୋମନିଆ କ'ଣ, ୟା ପଛରେ କ'ଣ କାରଣ ରହିଛି, କାହିଁକି ହୁଏ? କାରଣ କୁହାଯାଉଛି ସାଉଣ୍ଡ ସ୍ଲିପ୍ ଆମ ହେଲ୍ଦି ଲାଇଫ୍ ପାଇଁ ଜରୁରୀ। ଏସବୁକୁ ନେଇ ଏଥରର ସ୍ୱାସ୍ଥ୍ୟ ସୂତ୍ର। ଦର୍ଶକ ବନ୍ଧୁ, କେବେ କେବେ ନିଦ ନ ହେବା ଆଉ ଆଦୌ ନିଦ ନ ହେବା ବା ବହୁତ ଦିନ ନିଦ ନ ହେବା, ମାସେ, 2 ମାସ, 3 ମାସ ଏ ସମସ୍ୟା ଭୋଗିବା, ଆ ଭିତରେ ଗୋଟେ ଛୋଟ ଡିଫରେନ୍ସ ରହିଛି। ତେବେ ଇନସୋମନିଆ କ'ଣ, ୟା ପଛରେ କ'ଣ କାରଣ ରହିଛି, ଏସବୁ ବିଷୟରେ ଆମେ ଆଲୋଚନା କରିବା। କାରଣ କୁହାଯାଉଛି ଇନସୋମନିଆ ବା ନିଦ୍ରାହୀନତାର ଗୋଟେ ବଡ଼ କାରଣ ହେଉଛି ମାନସିକ ଅବସାଦ। ଯଦି ମାନସିକ ଅବସ୍ଥା ଆପଣଙ୍କର ଭଲ ନାହିଁ, ତାହେଲେ ପ୍ରାଥମିକ ସ୍ତରରେ ଆପଣ ଏ ସମସ୍ୟା ଭୋଗି ପାରନ୍ତି। ଏସବୁକୁ ନେଇ ଆମେ ଆଲୋଚନା କରିବା, ଟ୍ରିଟମେଣ୍ଟ ମଧ୍ୟ କ'ଣ ରହିଛି ଜାଣିବା। କିନ୍ତୁ ପ୍ରଥମେ ଶୁଣି ନିଅନ୍ତୁ ବା ଦେଖି ନିଅନ୍ତୁ ଏ ରିପୋର୍ଟ, ଇନସୋମନିଆ ଅର୍ଥ କ'ଣ।
ପର୍ଯ୍ୟାପ୍ତ ସମୟ ତଥା ଭଲ ନିଦ ହେବା ପାଇଁ ସମସ୍ତ ସୁବିଧା ଥିଲେ ମଧ୍ୟ ନିଦ ଆରମ୍ଭ ନ ହେବା, ଦୀର୍ଘ ସମୟ ଧରି ନିଦ ଜାରି ନ ରହିବା ହିଁ ନିଦ୍ରାହୀନତା ବା ଅନିଦ୍ରା ରୋଗ। ଏହି ରୋଗରେ ଆକ୍ରାନ୍ତ ରୋଗୀ ପୂର୍ଣ୍ଣ ମାତ୍ରାରେ ଶୋଇପାରନ୍ତି ନାହିଁ। ଏହା କେବଳ ଆମ ଭାରତ ନୁହେଁ, ସାରା ପୃଥିବୀର ସମସ୍ୟା। ଅନିଦ୍ରା ରୋଗକୁ ହାଲୁକା ଭାବେ ନିଆଯିବା ଉଚିତ ନୁହେଁ। ଏହା କେବେ ବି କାହାରି ଜୀବନରେ ହୋଇପାରେ। ଆଜିର ପରିବର୍ତ୍ତିତ ଜୀବନଶୈଳୀ ହିଁ ଦାୟୀ ଅଟେ। ଏହି ରୋଗରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବର୍ତ୍ତମାନ ପରିସ୍ଥିତିରେ ନିଦ୍ରାହୀନତା ଏକ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଭାବେ ଦେଖାଗଲାଣି। ନିଦ୍ରାହୀନତାକୁ ଅଧିକାଂଶ ଲୋକ ଗୁରୁତର ସହ ନେଇନଥାନ୍ତି ବା ଏହାକୁ ଅଣଦେଖା କରିଦିଅନ୍ତି, ଯାହାଦ୍ୱାରା ଏହା ସମ୍ପୂର୍ଣ୍ଣ ଜୀବନଶୈଳୀ ଏବଂ ପାରିବାରିକ ଜୀବନଶୈଳୀକୁ ପ୍ରଭାବିତ କରିଥାଏ।
ଦର୍ଶକ ବନ୍ଧୁ, ଯଦି ନିଦ ହେଉନି, ଏଥିପାଇଁ ଅନେକ ସମସ୍ୟା ଥାଏ, ଯେମିତି ଘୁଙ୍ଗୁଡ଼ି, ତା ଛଡ଼ା ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି ଯେଉଁଥିପାଇଁ ନିଦ ହୁଏନି। ଆଉ ଗୋଟେ ବଡ଼ କାରଣ ହେଉଛି ଯଦି ନାଇଟ୍ ରୁଟିନ୍ ଆପଣଙ୍କର ରହିଛି ବା ନାଇଟ୍ ସିଫ୍ଟ ଆପଣ ଆଟେଣ୍ଡ କରୁଛନ୍ତି, ତାହେଲେ ନିଦ ହୁଏନି। ଲ୍ୟାପଟପ୍, ମୋବାଇଲ ଏସବୁ ଯଦି ଆପଣ ବ୍ୟବହାର କରୁଛନ୍ତି ରାତିରେ, ତାହେଲେ ମଧ୍ୟ ନିଦ ହୁଏନି। କିନ୍ତୁ ଯଦି ଆମେ ନିଦ୍ରାହୀନତା କଥା ଆଲୋଚନା କରୁଛେ, ତାହେଲେ ନିଦ୍ରାହୀନତା ପାଇଁ ଅନେକ ଗୁଡ଼ିଏ କାରଣ ରହିଛି। ଆପଣ ଗୋଟେ ଠିକ୍ ଉପଯୁକ୍ତ ପରିବେଶ ତିଆରି କରିବା ଦରକାର ଶୋଇବା ପୂର୍ବରୁ। ଏସବୁ ବିଷୟରେ ଆମ ଡାକ୍ତର କ'ଣ ଟିପ୍ସ ଦେଉଛନ୍ତି, ଆସନ୍ତୁ ଶୁଣିବା।
ଯେମିତି ଆପଣଙ୍କର ଖାଦ୍ୟ, ପାନୀୟ, ବସ୍ତ୍ର, ସେମିତି ନିଦ୍ରା ଏକ ଅପରିହାର୍ଯ୍ୟ ଜିନିଷ। ନିଦ୍ରା ଆମକୁ ତା ପରଦିନ ଆମକୁ ସାମର୍ଥ୍ୟ, ଫିଜିକାଲ ସାମର୍ଥ୍ୟ, ମାନସିକ ସ୍ତରରେ, ଭୌତିକ ସ୍ତରରେ, ବୌଦ୍ଧିକ ସ୍ତରରେ ଆମକୁ ଉନ୍ମାଦନା ଦିଏ, ଉତ୍ସାହ ଦିଏ, ଏନର୍ଜି ଦିଏ, ଯଦ୍ୱାରା କି ଆମେ ସୁସ୍ଥ ସବଳ ହେଇ ଆମେ ଆମର ନିତ୍ୟ ଦିନର କାମକୁ ଆମେ ସୁଚାରୁ ରୂପେ ସୁପରିଚାଳନା କରିପାରିବା। ଇଏ ହେଉଛି ଆମର ନିଦ୍ରାର ବିଶେଷତ୍ୱ। ପ୍ରତ୍ୟେକଟି ଜୀବଜନ୍ତୁ, ମଣିଷ ସମସ୍ତେ ନିଦ୍ରାଗତ ଅବସ୍ଥାରେ ଥାଆନ୍ତି, କାରଣ ସେଇ ନିଦ୍ରାଗତ ଅବସ୍ଥାରୁ ହିଁ ମଣିଷ ଏନର୍ଜି ଡେଭଲପ୍ କରେ। ଶାରୀରିକ, ମାନସିକ ଏବଂ ବୌଦ୍ଧିକ ସ୍ତରରେ ଯେକୌଣସି ବିକାଶ ସବୁକିଛି କେବଳ ନିଦ୍ରାର ହିଁ ଉତ୍ପତ୍ତି ହୁଏ। କୌଣସି ବାହ୍ୟ ବସ୍ତୁ, ବାହ୍ୟ ପଦାର୍ଥରେ ଆମର ଏ ଶରୀରର ହୃଷ୍ଟପୁଷ୍ଟତା ଯାହା ବି କିଛି ସବୁକିଛି ନିଦ୍ରାରୁ ହିଁ ମିଳିଥାଏ। ତେଣୁ ନିଦ୍ରା ବିନା କୌଣସି ଜୀବଜଗତ ତିଷ୍ଠି ପାରିବ ନାହିଁ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି, ବର୍ତ୍ତମାନ ଏଇ ଯେଉଁ ଡିଜିଟାଲ ଯୁଗରେ ଅତ୍ୟଧିକ ମାତ୍ରାରେ ଆମର ମୋବାଇଲ, ଲାପଟପ୍, ଟ୍ୟାବ୍, କମ୍ପ୍ୟୁଟର ଏସବୁର ବହୁଳ ପରିମାଣରେ କ'ଣ ହେଉଛି, ଯେଉଁ ବ୍ଲୁ ଲାଇଟ୍ ଏମିସନ୍ ହେଉଛି, ତା ଦ୍ୱାରା ଆଖି ଉପରେ ଏହାର ଗଭୀର ପ୍ରଭାବ ପଡ଼ୁଛି ଏବଂ ନିଦ୍ରା ଉପରେ ଏହାର ଗଭୀର ପ୍ରଭାବ ପଡ଼ୁଛି, ଯଦ୍ୱାରା କି ଆପଣଙ୍କର ଯେଉଁ ନିଦ୍ରାର ଯେତିକି ଆମର ଅଛି, ଗୋଟେ ମଣିଷ କେତେ ସମୟ ଶୋଇବା କଥା ସେତିକି ସମୟ ଶୋଇପାରୁନାହିଁ।
ଗୋଟେ ଛୋଟ ପିଲା ଜନ୍ମଠାରୁ 3 ମାସ ପର୍ଯ୍ୟନ୍ତ ସେ 16ରୁ 18 ଘଣ୍ଟା ଶୋଉଛି। ଭଗବାନ ତାକୁ ଶୋଉଛନ୍ତି, କାରଣ ସେଇ ସମୟରେ ତାର ମାନସିକ ସ୍ତରରେ ଯେଉଁ ଡେଭଲପମେଣ୍ଟ ହୁଏ, ସେଇଟା ଭଗବାନ ତାକୁ ସେତିକି ସମୟ ଶୋଉଛନ୍ତି, ଯେଉଁଟାକି ଆପଣଙ୍କର ଡିପ୍ ସ୍ଲିପ୍ରେ ମ୍ୟାକ୍ସିମମ୍ ସମୟ ଶୋଉଛନ୍ତି, 50% ଡିପ୍ ସ୍ଲିପ୍ ଆଉ 50% ଲାଇଟ୍ ସ୍ଲିପ୍। ଧୀରେ ଧୀରେ ସେ ଆପଣଙ୍କର ଶୋଇବାର ପରିମାଣ କମେ, ଯେମିତିକି ଆପଣଙ୍କର
ବୟସ ଅନୁସାରେ ନିଦର ମାତ୍ରା ଅଲଗା ହୋଇଥାଏ। ଯେମିତିକି 0ରୁ 3 ମାସ 14ରୁ 17 ଘଣ୍ଟା ଶୋଇବା ଉଚିତ। 4ରୁ 11 ମାସ 12ରୁ 15 ଘଣ୍ଟା ଶୋଇବା ଉଚିତ। 6ରୁ 13 ବର୍ଷ 9ରୁ 11 ଘଣ୍ଟା ଶୋଇବା ଉଚିତ। 14ରୁ 17 ବର୍ଷ 8ରୁ 10 ଘଣ୍ଟା ଶୋଇବା ଉଚିତ। 18ରୁ 25 ବର୍ଷ 7ରୁ 9 ଘଣ୍ଟା ଶୋଇବା ଉଚିତ। 26ରୁ 64 ବର୍ଷ 7ରୁ 9 ଘଣ୍ଟା ଶୋଇବା ଉଚିତ। 65ରୁ ଅଧିକ ବର୍ଷ 7ରୁ 8 ଘଣ୍ଟା ଶୋଇବା ଉଚିତ।
ଅତ୍ୟଧିକ ମାତ୍ରାରେ ଡିଜିଟାଲ ପ୍ରୟୋଗ ଏବଂ ଲାଇଟ୍, ଆମକୁ ଲାଇଟ୍ ହିଁ ଗୋଟେ ବାରଣ କରେ ଶୋଇବା ପାଇଁ, ଏବଂ ମାନସିକ ସ୍ତରରେ ଅତ୍ୟଧିକ ଦୁଶ୍ଚିନ୍ତା ଏବଂ କାର୍ଯ୍ୟବହୁଳ ବ୍ୟସ୍ତତା ଏବଂ ପାରିପାର୍ଶ୍ୱିକ ପରିସ୍ଥିତି ଆମକୁ ଶୋଇବାରେ ବାରଣ କରେ, ଯଦ୍ୱାରା କି ନ ଶୋଇବା ଦ୍ୱାରା ଗୋଟେ ଛୋଟ ପିଲାଠାରୁ ଆରମ୍ଭ କରିକି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ଏ ରୋଗର ଶିକାରାନ୍ତ ହେଉଛନ୍ତି। ଯାହାକି ଏକ୍ଜାମ୍ପଲ୍ ହେଲା ଇନସମନିଆ, ଯେଉଁଟାକି ଅନିଦ୍ରା ରୋଗର ଶିକାର ପାଖାପାଖି 50% ଲୋକ ଆଜିକାଲି ଭାରତବର୍ଷରେ, ସାରା ପୃଥିବୀରେ 30ରୁ 40%, 50% ଲୋକ ଏ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏବଂ ଆଉ ଗୋଟେ ପ୍ରକାର ମାରାତ୍ମକ ରୋଗ ହେଲା ଯେଉଁଟାକି ଘୁଙ୍ଗୁଡ଼ି ଜନିତ ସମସ୍ୟା। ଛୋଟ ପିଲାଠାରୁ ଆରମ୍ଭ କରିକି ବୟସ୍କ ଲୋକ ପର୍ଯ୍ୟନ୍ତ ପ୍ରାୟ ସମସ୍ତେ ଜୀବନରେ ଥରେ ନା ଥରେ ଏଇ ଘୁଙ୍ଗୁଡ଼ି ଜନିତ ଆକ୍ରାନ୍ତରେ ଶିକାର ହେଉଛନ୍ତି। ଘୁଙ୍ଗୁଡ଼ି ଜନିତ ସମସ୍ୟା ଯୋଗୁଁ କ'ଣ ହେଉଛି? ରାତିରେ ବାରମ୍ବାର ନିଦ ଭାଙ୍ଗିବା, ନିଦ ନ ହେବା, ବାରମ୍ବାର ପରିସ୍ରା ଲାଗିବା, ଅଣନିଶ୍ୱାସୀ ଲାଗିବା, ଘୁଙ୍ଗୁଡ଼ି ମାରିବା, ଘୁଙ୍ଗୁଡ଼ି ଯୋଗୁଁ ବାରମ୍ବାର ଚିତ୍କାର କରିବା, ବାରମ୍ବାର କଡ଼ ଲେଉଟେଇବା ଏବଂ ଦିନବେଳା କାର୍ଯ୍ୟକ୍ରମରେ ହାଲିଆ ଲାଗିବା, ଥକା ଲାଗିବା, ଅଣନିଶ୍ୱାସୀ ଲାଗିବା ଏବଂ ମାନେ ଆପଣ ଗାଡ଼ିରେ ଗଲାବେଳକୁ ଆପଣଙ୍କୁ ନିଦ ଲାଗୁଛି, ଗାଡ଼ି ଚଲାଇଲା ବେଳକୁ ନିଦ ଲାଗୁଛି ଏବଂ ଆପଣଙ୍କର ଦିନବେଳା ଆପଣଙ୍କର କାର୍ଯ୍ୟଦକ୍ଷତା କମିଯାଉଛି। ତ ଏଇଭଳିଆ ବହୁତ କିଛି ଲକ୍ଷଣ, ଯେଉଁଗୁଡ଼ାକ ଦିନବେଳା ଲକ୍ଷଣ ଏବଂ ରାତ୍ରିର ଲକ୍ଷଣ। ଏ ସମସ୍ୟାରେ ଯେତେବେଳେ ଧୀରେ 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 ଯଦି ଏ ସମସ୍ୟା ଆଗକୁ ବଢ଼ିକି ଚାଲିଲା, ତାହେଲେ ଆପଣଙ୍କର ଡାଇବେଟିକ୍, ବ୍ଲଡ଼ ପ୍ରେସର, ଥାଇରଏଡ଼, ଯେତେ ପ୍ରକାର ମେଟାବଲିକ୍ ଡିଜିଜ୍ ଅଛି, ଅବେସିଟି, ଏସବୁ ସମସ୍ୟାର ଶିକାର ହେଉଛନ୍ତି। ସ୍ଲିପ୍ ହାଇଜିନ୍ରେ ଆଉ ଗୋଟେ ଜିନିଷ ହେଲା, ଅତ୍ୟଧିକ ମାତ୍ରାରେ ଯଦି ଆପଣ ଚର୍ବି ଜାତୀୟ ଜିନିଷ କିମ୍ବା ଆପଣଙ୍କର ମାଦକ ଦ୍ରବ୍ୟ କିମ୍ବା ଆପଣ ଯଦି ଖାଇବା ମାତ୍ରେ ଶୋଉଛନ୍ତି, ତା ଦ୍ୱାରା ଆପଣଙ୍କର ନିଦ୍ରାରେ ବହୁତ କିଛି ବ୍ୟାଘାତ ସୃଷ୍ଟି ହୁଏ। ତେଣୁ ସେଥିପାଇଁ ଆପଣଙ୍କର ଖାଇବାଟା ଯଦି ରାତ୍ରି ଭୋଜନ ଖାଇବାଟା ଯେତେ ସଫ୍ଟ ହେବା ଦରକାର ଏବଂ ମିନିମମ୍ 2ରୁ 3 ଘଣ୍ଟା ଆଗରୁ ଆପଣ ଖାଇବେ, ତାପରେ ଆପଣ ଶୋଇବାକୁ ଯିବେ। ତାଦ୍ୱାରା ଆପଣଙ୍କର ନିଦ୍ରାରେ କୌଣସି ପ୍ରକାର ବ୍ୟାଘାତ ହେବନି। ତ ଦ୍ୱିତୀୟ କଥା ହେଲା, ଆପଣ ଯେଉଁ ଖାଉଛନ୍ତି, ଯେତେ ଚର୍ବି ଜାତୀୟ ଜିନିଷକୁ ଆଭଏଡ଼ କରନ୍ତୁ, ଫ୍ୟାଟ୍ ଜିନିଷ ଆଭଏଡ଼ କରନ୍ତୁ ଏବଂ ପର୍ଟିକୁଲାରଲି ଆପଣଙ୍କର ଯେଉଁ ଷ୍ଟିମୁଲାଣ୍ଟ, ଯେମିତି କହିଲି ଆପଣଙ୍କର କଫି କିମ୍ବା ଆପଣଙ୍କର ଚା, ଏ ଜିନିଷକୁ ଟୋଟାଲି ଆପଣ ରାତିରେ କୌଣସି ପ୍ରକାର ନେବେ ନାହିଁ। କାରଣ ଗୋଟେ ଚାର ତାର ଯେଉଁ ଆପଣଙ୍କର ଅଛି ନିକୋଟିନ୍, ଯେଉଁ ଆପଣଙ୍କର କ୍ୟାଫିନ୍ର ଯେଉଁ ପ୍ରଭାବ ଅଛି, ଗୋଟେ କଫିର ଯେଉଁ ପ୍ରଭାବ ଅଛି, ସେଇଟା 3 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କ ବ୍ରେନ୍କୁ ଷ୍ଟିମୁଲାଣ୍ଟ କରିକି ରଖେ, ଯଦ୍ୱାରା କି ସିଏ ଆପଣଙ୍କର ନିଦ୍ରାରେ ଯେଉଁ ନିଦ୍ରା ହେବା ପାଇଁ ଯେଉଁ ସ୍ଲିପ୍ ଲାଟେନ୍ସି ଅଛି, ସେଇଟା ଆପଣଙ୍କର ଡିଲେ ହେଇଯିବ। ତାଦ୍ୱାରା ଆପଣ କ'ଣ ହେବ? ଅନିଦ୍ରାର ରୋଗରେ ଶିକାର ହେବେ।